ଟିକେ ଭଲ ଭାବରେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଖବର। ବର୍ତ୍ତମାନ ନଖରା ପାଖରେ ଯେଉଁ ରହିଛି ଆପଣଙ୍କର ଯେଉଁ ଲାଇଟ୍, ଯେଉଁ କ୍ୟାମେରା ଲାଗିଛି, କ୍ୟାମେରା ପାଖରେ ବ୍ରିଜ୍ ଉପରୁ ଆସୁଥିଲା ଏଇ ଗାଡ଼ିଟି। ମୋତେ ସଡ଼ନ୍ ବାଁ ପଟକୁ ଦେଲା, ମାନେ ବାଁ ପଟରେ ମୁଁ ଆସୁଥିଲି, ବାଇକ୍ରେ କଟକ ଯାଉଥିଲି ସେତେବେଳେ। ବର୍ତ୍ତମାନ ଖବର ସାଙ୍ଗେ ସାଙ୍ଗେ, କିନ୍ତୁ ସେ ହଠାତ୍ ମୋତେ ବାଁ ପଟୁ ଦେଲା। ଦେଲା ପରେ ମୁଁ ମଧ୍ୟ ଏପଟ ସେପଟ ହେଇଯାଇଥିଲି। ଡ୍ରାଇଭରକୁ ପଚାରୁଛି, ସେ ମଧ୍ୟ କହୁଛି ଭୁଲ ହେଇଗଲା, ଝାଡ଼ା ଲାଗୁଥିଲା, ମୁଁ ବାଁ ପଟୁ ଦେଲି। କିନ୍ତୁ ଇଣ୍ଡିକେଟର ଦେଇଛି, ସଡ଼ନ୍ ଦେଲା। ସଡ଼ନ୍ ଦେଲା ପରେ ମୁଁ ତାକୁ ତାଗିଦ କଲା ପରେ ମଧ୍ୟ ମୋତେ ଆଖି ଦେଖାଇଲା। ଆଉ ସିଏ ହେଉଛି, ଆପଣ ଦେଖୁଥିବେ, ଇଏ ହେଉଛି 12 ନମ୍ବର ଗାଡ଼ି। ଆଉ ତାକୁ କହିଲା ପରେ ମଧ୍ୟ ସିଏ ତଥାପି କହୁଛି, ସାର୍, ସବୁ ଭୁଲ ହେଇଗଲା। ହେଲ୍ପର କହୁଛନ୍ତି ଯେ ଡ୍ରାଇଭର ଦୁଇ ଜଣ ଅଛନ୍ତି, ହେଲ୍ପର ନୁହେଁ। କିନ୍ତୁ ମୋତେ ସିଏ ଏମିତି କହିଲେ ଯେ ଦେଖନ୍ତୁ, ହଠାତ୍ ଯାଇ ବାଇକ୍ ମାନଙ୍କୁ ଧକ୍କା ଦେଉଥିବା ଏଇ ହେଉଛି ସିଧାସଳଖ ଦେଖୁଥିବେ। ମୁଁ I card ମଧ୍ୟ ପିନ୍ଧିନଥିଲି, ତ ଦେଖୁଛନ୍ତି ପ୍ରେସ୍ ଲେଖା। ତଥାପି ମୋ ବାଁ ପଟକୁ ହଠାତ୍, ମାନେ କିଛି କଥାବାର୍ତ୍ତା ନାହିଁ, ହଠାତ୍ ବାଁ ପଟୁ ଦେଲେ। ମୁଁ ବର୍ତ୍ତମାନ ସେଇ ଗାଡ଼ି ନମ୍ବରରେ ବର୍ତ୍ତମାନ ଛାଡ଼ୁଛି, ଦେଖୁଥିବେ। ମୁଁ ସଦର ଥାନା ମଧ୍ୟ ଜଣେଇବି ଏଇ ବାବଦରେ ଯେ ମୋତେ ଜୀବନରୁ ବର୍ତ୍ତମାନ ମୁଁ ମରିଯାଇଥାନ୍ତି, ଯେ ଟିକେ ଟିକେରେ ଭଗବାନ ବାଁ ପଟ ରାସ୍ତା ଥିଲା ବୋଲି ମୁଁ ସିମେଣ୍ଟ ଯେଉଁ ରହିଛି, ସିମେଣ୍ଟ ଉପରେ ଚଢ଼ି ଚଢ଼ି ମୁଁ ପଳେଇ ଆସିଲି। ଯେଉଁ କୁଦ ରହିଛି ଦେଖୁଥିବେ, ଏଇ ସିଧାସଳଖ ସେଇ ଭିଜୁଆଲ୍ ଦେଖିବାକୁ ଚାହୁଁଛି ଯେ କେମିତି କେଉଁ ଟାଇପ୍ର ମୋ ଉପରକୁ ବାଁ ପଟରୁ ଗଲା। ସେ କ୍ୟାମେରା ମୁଁ ତ ଅନ୍ କରିନଥିଲି, ମୁଁ ପରେ ଅନ୍ କଲି। ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି ନମ୍ବର, ଦେଖୁଥିବେ।